ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ଷଡ଼ଙ୍ଗୀ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଆଜି ଜଗନ୍ନାଥ ଧାମ ପୁରୀରେ। ଆଉ ବର୍ତ୍ତମାନ ଆମେ ସିଂହଦ୍ୱାର ସାମ୍ନାରେ ଅଛୁ। ଆଉ ସେଠି କିଛି ଭକ୍ତ ପଚାରିବା ତାଙ୍କୁ କେମିତି ଲାଗୁଛି, ଆଉ ସମସ୍ତଙ୍କ ପ୍ରତିକ୍ରିୟା ନେବା କେମିତି ଲାଗୁଛି ବୁଝି ନେବା।
ଜଗନ୍ନାଥ ଟିଭି ତ ଆମେ ପ୍ରତିଦିନ ମାନେ ଘରେ ଦେଖୁଛୁ, ଆଉ ଆମର ସନ୍ଧ୍ୟା ଆଳତି ଆଉ ପୁଣି ଧୂପ ଆଳତି ସବୁ ଦେଖୁଛୁ। କିନ୍ତୁ ପ୍ରତି ପୁନେଇରେ ଆସିବୁ ବୋଲି ଗତ ପୁନେଇରେ ଆସିଥିଲୁ, ବହୁତ ଭିଡ଼, ଠାକୁରଙ୍କୁ ଟିକେ ଭଲ ଭାବରେ ଦେଖି ହେଇନଥିଲା। କିନ୍ତୁ ଏ ପୁନେଇ ପୁରା ଠାକୁରଙ୍କୁ ଅତି ଭଲ ଭାବରେ ଦେଖିଲୁ, ଆନନ୍ଦ ଅନୁଭବ କଲୁ। ଯେଉଁ କଷ୍ଟଟା ଯେତେ ସମୟ ଆମେ ଲାଇନ୍ରେ ଠିଆ ହେଇଥିଲୁ, ସେ କଷ୍ଟ ଲାଘବ ହେଇଗଲା।
କେତେ ବଜାର ଆପଣ ଯେନ୍ଟାକି ଭିଡ଼ରେ ଲାଗି ପଡ଼ିଥିଲେ?
ଭିଡ଼ ତ ମୁଁ ତ ଭାବିଲି ମାନେ ଏତେ ହେଲା ଯେ ମୋ ଛାତି ଦେଖିପାରିଲିନି, ଯାଇପାରିଲିନି। କିନ୍ତୁ ଯାହା ହଉ।
ଲକ୍ଷ ଲକ୍ଷ ଯେଉଁ ଭିଡ଼ ଭିତରେ ଭକ୍ତମାନେ ଯେତେ ଅସୁବିଧାରେ ପଡ଼ୁଛନ୍ତି, ଆପଣଙ୍କୁ କେମିତି ଲାଗୁଛନ୍ତି?
ଲାଗୁଛି ଯେ ଟିକେ ଆଉ ଶୃଙ୍ଖଳିତ ଟିକେ ହେଲେ ଭଲ ହୁଅନ୍ତା। ସେଠି ତ ଜାଗା କମ୍, ଯେଉଁ ଏକାଥରେ ପଲ ପଲ ଛାଡ଼ୁଛନ୍ତି, ଲାଇନ୍ରେ ଛାଡ଼ିଲେ ଭଲ ହୁଅନ୍ତା।
ଯେଉଁ ଯେମିତିକି ମନ୍ଦିର ଭିତରେ ଯେମିତିକି ଠେଲା ପେଲା ହେଇକି ଆସୁଛନ୍ତି, ଏଇଟା ଭଲ ଲାଗୁଛି ଆପଣଙ୍କୁ?
ନା। ନା, ସେଇଟା ଭଲ ଲାଗୁନି। ଆମେ ସିନିୟର ଲୋକ, ସିନିୟର ଲୋକଙ୍କ ପାଇଁ କିଛି ଏଠି ସୁବିଧା ନାହିଁ ନା।
ମାନେ ବୃଦ୍ଧମାନଙ୍କୁ ଯେମିତି କଷ୍ଟ ହେଉଛି, ହଁ।
ପୋଲିସ ମାନଙ୍କର ତାଡ଼ନା ବି ଆହୁରି ବେଶୀ, ସେମାନେ ରୁଡ୍ ବିହେଭିୟର କରୁଛନ୍ତି। ତଥାପି ମୁଁ ବି ରାଗିଲି ଗୋଟେ ପୋଲିସ ଉପରେ। ତମେ କ'ଣ ତମ ଧର ବାପା ମା ଅଛନ୍ତି ତମର, ଆମ ବୃଦ୍ଧ ଲୋକ କେମିତି ଦେଖିବୁ ସୁରୁଖୁରୁରେ, କିଛି ବ୍ୟବସ୍ଥା ନ କରି ତମେ ଆମକୁ ଠେଲି ଦେଉଛ କ'ଣ, ମାନେ ଧକ୍କା ପକେଇଲା ରକମ କଲା।
ଆପଣ କହିବା କଥା ସିନିୟର ସିଟିଜେନ୍ ପାଇଁ କିଛି ବ୍ୟବସ୍ଥା ହେବା କଥା?
ନାହିଁ, ହବା କଥା।
ମାନେ ହେବା କଥା।
ହଁ।
ହେଲେ ଆପଣ ନ୍ୟୁଜ୍ ମାଧ୍ୟମରେ ସିଧା କହୁଛନ୍ତି, ଆମ ବୁଢ଼ା ମାନଙ୍କ ପାଇଁ, ବୁଢ଼ୀମାନଙ୍କ କିଛି ବ୍ୟବସ୍ଥା କରାଯାଉ, ସେପାରେଟ୍ କରାଯାଉ। ଯେଉଁ ଟଙ୍କା ନେଇକିରି ସ୍ପେଶାଲ ଲାଇନ୍ ଦେଖୁଛନ୍ତି, ନ ହଉ।
ଦେଖୁଛନ୍ତି, ସେଟା ନ ହଉ। ତଥାପି ସ୍ପେଶାଲ ଲାଇନ୍ରେ ଯଦି ଆମକୁ ଚାହିଁଥାନ୍ତେ ଦେଖେଇବା ପାଇଁ ପଇସା ଦିଅ, ମୁଁ ବି ଦେବାକୁ ପ୍ରସ୍ତୁତ, କାହିଁକିନା ଯଦିଓ ଖରାପ ବୁଝେ ନା, କିନ୍ତୁ ବଡ଼ ଦୁଃଖଦାୟକ ଘଟଣା ଯେଉଁ ପ୍ରକାର ପୋଲିସ କ'ଣ ପଣ୍ଡା କ'ଣ ଯେଉଁଭଳିଆ ବ୍ୟବହାର କରୁଛନ୍ତି।
ଆପଣଙ୍କୁ ଏମିତି ଯେମିତି ପୁଲିସ ମାନେ ଯେମିତି ବ୍ୟବହାର କରୁଛନ୍ତି ବୃଦ୍ଧ ଲୋକମାନଙ୍କୁ, ଆମକୁ କେମିତି ଲାଗୁଛି?
ନା, ଆଉ ପୋଲିସ ଭଲ ପୋଲିସ ଅଛନ୍ତି। ହଁ, ସେ ପୋଲିସ ଆମର ଫଟୋ ଉଠେଇକି ଇଏ କଲେ, ସେ ଭଲ ପୋଲିସ ଅଛନ୍ତି, କେତେ ଜଣ ରୁକ୍ଷ ଅଛନ୍ତି, ବୁଝିଲେ ନା।
ଯେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଏତିକି ଭିଡ଼ ଠେଲା ପେଲା ହେଉଛନ୍ତି, ଆପଣ
ନା, ଭଲ ଲାଗୁନି। ଶୃଙ୍ଖଳିତ ଦର୍ଶନ ହେଲେ ମୁଁ ତିରୁପତି ଯାଇଛି, ବୈଷ୍ଣୋମାତା ଯାଇଛି, ଜାମ୍ମୁ କାଶ୍ମୀର, ଏଭଳିଆ ଅସୁବିଧାର ସମ୍ମୁଖୀନ ହେଇଛି।
ଫୋନ୍ ଷ୍ଟୋରେଜ୍ ପ୍ୟାକ୍ ହଉଛେ, ଷ୍ଟୋରେଜ୍ ପ୍ୟାକ୍ ହେବା।
ଜଗତସିଂହପୁର ଆସିଥିବା ସଂଗ୍ରାମ ସ୍ୱାଇଁ।
ହଁ, ପଣ୍ଡା କହିଲା ଏ ଠେଲା ପେଲା ବେଳେ
ଖରାପ ବ୍ୟବହାର। ନା, ଭିତରେ ମୁଁ ଶୁଣ, ଆମର ଚନ୍ଦନ ତିଲକ ଯେଉଁ କରନ୍ତି ତାଙ୍କୁ ପଚାରିଥିଲି ଯେ ଚନ୍ଦନ ତିଲକ ଲଗେଇକି ତାଙ୍କର କୁଟୁମ୍ବ ସେ ବହୁତ ଖୁସି ଆନନ୍ଦ ଚଳେଇ ନେଉଛନ୍ତି। ଆଜି ପର୍ଯ୍ୟନ୍ତ 30 ବର୍ଷ ସେ ଚଳେଇ ନେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ତାଙ୍କର ପରିବାର ମଧ୍ୟ ଏଥିରେ ଆନନ୍ଦ ଅଛନ୍ତି, ବହୁତ ଆନନ୍ଦ। ଆପଣ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଲକ୍ଷ୍ମୀଧର ଦାସ। ଆମ ଘର ହେଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ଗ୍ରାମ। ଆମେ ଏଠି ଆସି ମୁଁ ଆସିକି 30 ବର୍ଷ ହେଲା ରହିଲି।
କେଉଁଠି? ସିଂହଦ୍ୱାର ପୁରୀରେ। ଆପଣ କର୍ମ କ'ଣ କରନ୍ତି ଆଜ୍ଞା?
ମୁଁ ଏଠି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚନ୍ଦନ ମାରେ ଏବଂ ଭୋଜନ ଖାଏ। ଜଗନ୍ନାଥ ଦ୍ୱାରୁ ଆମେ ଏଠିକାର ଭଲରେ ଅଛୁ, ଆନନ୍ଦରେ ଅଛୁ ଏବଂ ଆମକୁ ସମସ୍ତେ ବି ଭଲ ବ୍ୟବହାର ଦେଖାଉଛନ୍ତି, କିଛି ଆମକୁ ଖରାପ।
ଭକ୍ତମାନେ ଆସିବାକୁ ଆପଣଙ୍କ ଇଚ୍ଛା? ଭକ୍ତମାନେ ଆସିଲେ ଆପଣଙ୍କ ଇଚ୍ଛା?
ହଁ, ଭକ୍ତମାନେ ଯେତେ ଆସିବେ ଆମକୁ ଆନନ୍ଦ।
ଆନନ୍ଦ।
ଆଜ୍ଞା।
ଆଚ୍ଛା, ଆପଣ ପରିଚୟ କହିଲେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ କହିବେ?
ମୋ ନାଁ ହେଲା ପରମେଶ୍ୱର ମହାପାତ୍ର। ମୋ ଘର ହେଲା ପୁରୀ ବାଲିସାହି। ଏଠି ବହୁତ ରୋଗଗ୍ରସ୍ତରେ ପଡ଼ୁଥିଲି ଆଜ୍ଞା। ବର୍ତ୍ତମାନ ଏବେ 3 ଦିନ ହେଲାଣି ମୁଁ ବର୍ତ୍ତମାନ ଆସିକି ଚନ୍ଦନ ସେବା କରୁଛି। ଆଉ ବହୁତ ଖୁସିରେ ଅଛି।
ଆପଣ ପରିବାର ଏଥିରେ ଏକା ଚଳାଉଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ। ଆଚ୍ଛା, ପ୍ରସାଦ ଖାଇ ଆମେ ଖାଇ ଆପଣ ପରିଚୟ?
ଯାଜପୁର ଟାଉନ, ଗୀତାରାଣୀ କର, ଯାଜପୁର ଟାଉନ।
ଗୀତାରାଣୀ କର, ଯାଜପୁରରୁ ଆପଣ ଆସିଛନ୍ତି। ହଁ, ଆପଣ କେମିତି ଲାଗିଲା, କ'ଣ ଦେଖିଲେ?
ଦେଖିଲୁ, ଟିକେ କଷ୍ଟ ଦେଖିଲୁ, ଭିଡ଼ରେ ପ୍ରଭୁଙ୍କୁ ଦର୍ଶନ କରିବା ବହୁତ ସମୟ ଅପେକ୍ଷା କରିକିରି ଆଜି।
ଟିକେ ଦେଖିଲୁ ଆଉ ବହୁତ କଷ୍ଟରେ।
ଆଉ କ'ଣ କେମିତି ଲାଗିଲା କୁହନ୍ତୁ ଟିକେ।
ଭଲ ଲାଗିଲା।
ଭଲ ଲାଗିଲା।
ପ୍ରଭୁ ସେ ଦୁଃଖ ସେ ଶୁଣିଲେ, ସେ ଦେଖିକି ଦେଖିଲୁ ଆଉ।
ଭଲ ଲାଗିଲା। ଆଚ୍ଛା, ଯେହେତୁ ବହୁତ ହସୁଛି, ନାଁ ଟିକେ କହ।
କହୁନୁ, ଭଲ ଲାଗିଲା ଆଉ।
ତନୁଶ୍ରୀ କର। ମୁଁ ଯାଜପୁର ଟାଉନରୁ ଆସିଛି। ବିରାଟ ଓମେନ୍ସ କଲେଜରେ ପଢ଼ୁଛି। ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି। ସବୁଠାରୁ ବହୁତ ବଡ଼ ଠାକୁର ଆମର।
କେମିତି ଲାଗିଲା?
ବହୁତ ଭଲ ଲାଗିଲା ତାଙ୍କୁ ଦର୍ଶନ କରିକି। ବହୁତ ଦିନ ଅପେକ୍ଷା କରିଥିଲି ତାଙ୍କୁ ଦର୍ଶନ କରିବା ଲାଗି। ଫାଇନାଲି ଆଜି ମୁଁ ଆସି ଦର୍ଶନ କରିଦେଇଛି। ବହୁତ ହି ଭଲ ଲାଗିଲା।
ବହୁତ କଷ୍ଟ ଦେଖିଲୁ ଆଉ।
ଗୋଟେ ବିଶୃଙ୍ଖଳିତ ଆଚରଣ। ତେଣୁ ଏଠି ତୀର୍ଥଧାମ, ଏଇଟା ହେଉଛି ଚାରିଧାମର ମୁଖ୍ୟ ଧାମ। ତେଣୁ ଏଠି ଯେଉଁମାନେ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଯେଉଁମାନେ କି ଓଲ୍ଡ ଏଜ୍, ସିନିୟର ସିଟିଜେନ୍ କିମ୍ବା ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଯାହାଫଳରେ ଶୃଙ୍ଖଳିତ ଦର୍ଶନ କରିବେ। ଯେଉଁ ମଉସା ଯେଉଁ କହିଲେ, ପୁରୀ ପ୍ରତି ବି ମୁଁ ଯାଇଛି, ସେଠି ଏକଦମ ଶୃଙ୍ଖଳିତ ଦର୍ଶନ। ଯେଉଁ 2 ମିନିଟ୍ ଦର୍ଶନ ହେଲେ ବି ଶୃଙ୍ଖଳିତ ଦର୍ଶନ, ଓ ଏକଦମ ବିଟ୍ ବାଇ ବିଟ୍ ଦର୍ଶନ ହେଲା। କିନ୍ତୁ ଏଠି ଆମର ବଡ଼ଦାଣ୍ଡରେ କି ଆମ ଯେଉଁ ଜଗନ୍ନାଥ ଧାମରେ ତେଣୁ ସେତିକି ହେଉନି। ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ ବିପର୍ଯ୍ୟୟ।
ଆମେ ବହୁତ ଭକ୍ତଙ୍କୁ ପଚାରି ବୁଝିଲୁ। ପୁରୀ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ତାଙ୍କୁ ଆମେ ପଚାରିଲୁ କ'ଣ କେମିତି ଅଛି ଅସୁବିଧା ସୁବିଧା। ସମସ୍ତେ କହିଲେ, ନିଜ ନିଜ ବ୍ୟକ୍ତିଗତ ପ୍ରକାଶ କଲେ ଆମ ନ୍ୟୁଜ୍ ମାଧ୍ୟମରେ। ଆମ ନ୍ୟୁଜ୍କୁ ଆପଣ ଏମିତି ଦେଖୁଥାନ୍ତୁ। ଆଉ ଆମ ନ୍ୟୁଜ୍ର ନାଁ ହେଲା ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ଆପଣମାନଙ୍କ ପାଖରେ ସବୁବେଳେ ଅଛି, ସବୁବେଳେ ରହିଥିବ। ପୁରୀରୁ ଫାଷ୍ଟ ନ୍ୟୁଜ୍ ଟିମ୍ଙ୍କ ସହିତ ମୁଁ ସତେଜ ଷଡ଼ଙ୍ଗୀ ରିପୋର୍ଟ।